ପଟ୍ଟାମୁଣ୍ଡାଇବାସୀଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସଦର ଥାନା ପ୍ରତିଷ୍ଠା ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟ ଶିଳ୍ପ ଓ ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ, ଏସପି ସମ୍ବିତ ମଦକର, ଡିଏସପି କୃଷ୍ଣପ୍ରସାଦ ମିଶ୍ରଙ୍କ ସଂଯୋଜନାରେ ସଂସାରଫଳ ରାଜୀବ ସେବାକେନ୍ଦ୍ରଠାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡିଓ କନଫରେନ୍ସ ଯୋଗେ ଉଦ୍ଘାଟିତ ହୋଇଥିଲା। ନୂତନ ସଦର ଥାନା ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଶ୍ରୀ ଦେବ କହିଥିଲେ, ବ୍ରିଟିଶ ଅମଳରୁ ଥିବା ପଟ୍ଟାମୁଣ୍ଡାଇ ଥାନାକୁ ମୁଖ୍ୟମନ୍ତ୍ରୀ ଆଦର୍ଶ ଥାନାର ମାନ୍ୟତା ଦେଇଥିଲେ ମଧ୍ୟ କେନ୍ଦ୍ରାପଡ଼ା ଓ ରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଏହି ଥାନାର କାର୍ଯ୍ୟଭାର ଅଧିକ ଥିବାରୁ ଲୋକମାନଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବା ପାଇଁ ସଦର ଥାନା ପ୍ରତିଷ୍ଠା କରି ମୁଖ୍ୟମନ୍ତ୍ରୀ ପଟ୍ଟାମୁଣ୍ଡାଇବାସୀଙ୍କ ପ୍ରତି ଥିବା ସ୍ୱତନ୍ତ୍ର ଦରଦକୁ ପ୍ରମାଣିତ କରିଛନ୍ତି। ରାଜନଗର ବିଧାୟକ ଧ୍ରୁବ ସାହୁ ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ସଦର ଥାନା ପ୍ରତିଷ୍ଠା ପୂରଣ ହେବାରୁ ଅଞ୍ଚଳବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରିବା ସହିତ ପୋଲିସ ଅଧିକାରୀମାନେ ଏହି ଥାନା ଅଧୀନରେ ଥିବା ଲୋକମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ପରାମର୍ଶ ଦେଇଥିଲେ।
ଓଡ଼ିଶା ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା କି ପ୍ରଶାସନ ପଲ୍ଲୀ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ଅଛି ଏବଂ ଇଏ ଚିନ୍ତାଧାରାରେ ପୁଲିସ ବାହିନୀ ମଧ୍ୟ ପଛରେ ରହିବା ଅନୁଚିତ। ପଟ୍ଟାମୁଣ୍ଡାଇ ଯେଉଁଟା ଆଜି ରୁରାଲ ଥାନା ଉଦ୍ଘାଟନ ହେଇଛି, ସେଟା ମଧ୍ୟ ଠିକ୍ ସେଇଭଳି ଭାବରେ କି ଗୋଟେ ପଟରେ ରାଜନଗର ଆଉ ଗୋଟେ ପଟେ ପଟ୍ଟାମୁଣ୍ଡାଇ, ମଝିରେ ବିସ୍ତୃତ ଅଞ୍ଚଳ ରହୁଛି, ଯେଉଁଟାକି ପୁଲିସ ଦ୍ୱାରା ନିୟନ୍ତ୍ରଣ କରିବା ପାଇଁ ଆମ ପାଖରେ ଯେତିକି ପୁଲିସ ଷ୍ଟ୍ରେନ୍ଥ ଅଛି ସେଟା କଷ୍ଟସାଧକ ହେଉଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ପଟ୍ଟାମୁଣ୍ଡାଇ ରୁରାଲ ଥାନା ଆଜି ଉଦ୍ଘାଟନ ହେଲା। ୟା ଫଳରେ କି ଆପଣଙ୍କର ପଟ୍ଟାମୁଣ୍ଡାଇ ଅଞ୍ଚଳର 20ଟା ପଞ୍ଚାୟତକୁ ନ୍ୟାୟ ଦେବା ପାଇଁ ବା ସାମାଜିକ ସୁରକ୍ଷାରେ ସହାୟକ ହେବା ପାଇଁ ପୋଲିସ ବାହିନୀକୁ ଆଉ ଏକ ସୁଯୋଗ ମିଳିଲା, ଯେଉଁଟା କେନ୍ଦ୍ରାପଡ଼ାର ଯେଉଁ ସୁରକ୍ଷା ସ୍ଥିତି ଅଛି ସେଟା ଆହୁରି ସୁଦୃଢ଼ୀକରଣ ହେବ। କେବଳ ପଟ୍ଟାମୁଣ୍ଡାଇ ନୁହେଁ, ଆଜି କୁଦାନଗରୀ ମଧ୍ୟ, ପାଟକୁରାରେ ମଧ୍ୟ ଆଉ ଗୋଟେ ଥାନା ଉଦ୍ଘାଟନ ହେଇଛି, ଯାହାଫଳରେ କି କେନ୍ଦ୍ରାପଡ଼ାର ସୁରକ୍ଷା ବ୍ୟବସ୍ଥାଟା ଆହୁରି ସୁଦୃଢ଼ୀକରଣ ହେବ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବହୁତ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳ ଦ୍ୱାରା ଆମ ଜିଲ୍ଲାରେ ଆଜି ଦୁଇଟା ଥାନା ଇନାଗୁରେଟ୍ କରାହେଲା। ଏଇଟା ପଟ୍ଟାମୁଣ୍ଡାଇରେ, ପଟ୍ଟାମୁଣ୍ଡାଇ ଥାନାରୁ ଗୋଟେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଆଉ ପାଟକୁରା ଥାନାରୁ ଗୋଟେ କୁଦାନଗରୀ ଥାନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିଛନ୍ତି। ଆଉ ଏ ଦୁଇଟା ଥାନା ବହୁତ ଦିନ ଦାବି ରହିଥିଲା। ଆଉ ସେ ଥାନା ହେଲା ପରେ ଆଜିଠୁ ଆମର ଜିଲ୍ଲାରେ ପୋଲିସିଂ ଯେଉଁ ଅଛି, ଯେଉଁ ରିମୋଟ୍ ଏରିଆ ଥିଲା, ସେ ପୋଲିସିଂ ଇମ୍ପ୍ରୁଭ୍ ହେଇଯିବ। ଦୁଇଟା ଥାନାରେ ବର୍ତ୍ତମାନ OIC posting ଦିଆଯାଇଛି, ଷ୍ଟାଫ୍, ନେସେସରି ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ସବୁ ଦିଆଯାଇଛି। और ये थाना ଆଜିଠୁ ଫଙ୍କସନ୍, ଦୁଇଟା ଥାନା ଆଜିଠୁ ଫଙ୍କସନ୍ କରିବା ଆରମ୍ଭ କରିବେ। ତ ଇଏ ଏରିଆରେ ଯେଉଁ ଲୋକ ଅଛନ୍ତି, ଯେଉଁ ନାଗରିକମାନେ ଅଛନ୍ତି, ସେମାନେ ଦୁଇଟା ଥାନାଙ୍କର କାଲିଠୁ, ଆଜିଠୁ ପୋଲିସିଂ ସର୍ଭିସେସର ଲାଭ ନେଇପାରିବେ। ତ ଯେଉଁ ଦୁଇଟା OIC posting କରେ, ସେମାନେ ବି ସେ ଏରିଆରେ ପେଟ୍ରୋଲିଂ କରିକି, ବ୍ୟାପକ ଜନସମ୍ପର୍କ କରିକି 7 ଦିନ ଭିତରେ ସବୁ ଏରିଆକୁ ଟଚ୍ କରିବେ। ତ ସମସ୍ତେ ଜାଣିପାରିବେ କି ବର୍ତ୍ତମାନ ଆପଣଙ୍କର ଇଏ ଥାନା ହେଇଗଲା, ଏ ଥାନା ଲୋକ ଆସିବେ। ବର୍ତ୍ତମାନ ଇଏ ଥାନା ଟେମ୍ପୋରାରୀ ବିଲ୍ଡିଂରେ କରାହେଇଛି, ରାଜୀବ ସେବା କେନ୍ଦ୍ର ଅଛି, କିନ୍ତୁ ଆମେ ପ୍ରପୋଜାଲ୍ ଦେଇଛି ଫୁଲ୍ ଫ୍ଲେଜ୍ ନୂଆ ଥାନା ଭଲ ଭଲ ଜାଗା ଦେଖିକି ଆମେ କରିବୁ। ଆଉ ନିଶ୍ଚିତ ରୂପରେ ମୁଁ ଲୋକଙ୍କୁ ଆଶ୍ୱାସନା ଦେଉଛି କି ଯେଉଁ 20 GP ଅଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଣ୍ଡରରେ, ସେଥିରେ ପୋଲିସିଂ, ପେଟ୍ରୋଲିଂ, କ୍ରାଇମ୍ ପ୍ରିଭେନ୍ସନ୍ ଆଉ ସବୁ ପୋଲିସ ଆକ୍ଟିଭିଟିସ୍ ଭଲ ଭାବରେ ଆମେ କରିବୁ।
ପଟ୍ଟାମୁଣ୍ଡାଇବାସୀଙ୍କର ଦୀର୍ଘ ଦିନର ଦାବି ଏବଂ ସ୍ୱପ୍ନ ଆଜି ପୂରଣ ହୋଇଛି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଆଜି ଲୋକାର୍ପିତ ହୋଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି। ଆଜି ପଟ୍ଟାମୁଣ୍ଡାଇ ମଡ଼େଲ ପୋଲିସ ଷ୍ଟେସନରୁ ଅଲଗା ହୋଇ 20ଟି ଗ୍ରାମ ପଞ୍ଚାୟତକୁ ନେଇକି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନୁଷ୍ଠିତ ହେଇଛି, ଉଦ୍ଘାଟିତ ହେଇଛି। ତେଣୁ ସେଥିରେ ଯେତେବେଳେ ନୋଟିଫିକେସନ୍ ସମୟରେ କ'ଣ ତ୍ରୁଟି ବିଚ୍ୟୁତି ଅଛି, ପରବର୍ତ୍ତୀ ସମୟରେ ତାକୁ ନିଶ୍ଚିତ ଭାବରେ ସୁଧାରାଯିବ। କାରଣ ସରକାର ସବୁବେଳେ ଚାହାନ୍ତି ଲୋକଙ୍କର ଡୋର୍ ଷ୍ଟେପ୍ରେ ପ୍ରଶାସନକୁ ପହଞ୍ଚାଇବା ପାଇଁ। ଯଦି ଏଇ ଅବଜେକ୍ଟିଭକୁ ପୂରଣ କରିବା ପାଇଁ କେଉଁଠି ତ୍ରୁଟି ଥିବ, ଲୋକପ୍ରିୟ ସରକାର ନିଶ୍ଚିତ ଭାବରେ ତାକୁ ସଂଶୋଧନ କରିବେ ଏବଂ ଲୋକଙ୍କ ପାଖରେ ଆମେ ନ୍ୟାୟ ପହଞ୍ଚିବା ପାଇଁ, ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଏ ଗ୍ରାମାଞ୍ଚଳ ଥାନା ଆଗକୁ ଦୃଢ଼ ପଦକ୍ଷେପ ନେବ।
ରାଜନଗରରୁ କୁମାରେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ, ଜେ ନ୍ୟୁଜ୍ ଲାଇଭ୍।